ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ପୁଣି ଏକ ନୂଆ ରେସିପି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ଭିଡ଼ିଓଟି ହେଉଛି ପୁର ଦିଆ ଇଡଲି ପିଠା। ଏହି ପୁର ଦିଆ ଇଡଲି ପିଠା ଖାଇବାକୁ ଯେତିକି ସ୍ୱାଦିଷ୍ଟ, ବନାଇବା ମଧ୍ୟ ସେତିକି ସହଜ ହୋଇଥାଏ। ଆମେ ସାଧାରଣତଃ ସୁଜି ବିରିରେ ଇଡଲି ପିଠା କରିଥାଉ, ନର୍ମାଲ ଅରୁଆ ଚାଉଳ ବିରି ପକାଇକି ମଧ୍ୟ ଇଡଲି ପିଠା କରିଥାଉ। ତ ଆଜି ଆମେ ବନେଇବା ବିରି ଅରୁଆ ଚାଉଳ ପକାଇକି ଇଡଲି ପିଠା କରିବା, ତା ସହିତ ପୁର ଦେବା। ସେଥିପାଇଁ ୟାର ନାଁ ହେଉଛି ପୁର ଦିଆ ଇଡଲି ପିଠା। ଏଇ ଇଡଲି ପିଠା ପାଇଁ ମୁଁ ନେଇଯାଇଛି ଗୋଟେ ତାଟିଆ ଛଡ଼ା ବିରି ଆଉ ସେଇ ତାଟିଆରେ 2.5 ତାଟିଆ ନର୍ମାଲ ଅରୁଆ ଚାଉଳ। ବିରି ଆଉ ଅରୁଆ ଚାଉଳକୁ ଭଲ ଭାବରେ ମୁଁ 2ରୁ 3 ଥର ଧୋଇ ନେଇଛି। ଆଉ ଧୋଇ ସାରିଲା ପରେ ସେଥିରେ ପାଣି ଦେଇ 6ରୁ 7 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ି ଦେଇଛି। ଏଠି ଦେଖନ୍ତୁ, ଅରୁଆ ଚାଉଳ ଆଉ ବିରି ଭଲ ଭାବରେ ବତୁରି ଯାଇଛି। ଚାଲନ୍ତୁ ଆମେ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ବେଟର ଯେମିତିକା ମୋଟା ରହିବ ଏବଂ ଚିକଣ ହେବ, ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ। ଏଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ବିରି ଅରୁଆ ଚାଉଳ ନେଉଛି ଏବଂ ଅଳ୍ପ ପାଣି ଦେଉଛି ଏବଂ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଗୋଟେ ବଡ଼ ଜାଗା ନେଇଛି ଏବଂ ସବୁ ବେଟର ଗୁଡ଼ିକୁ ସେଇଠି ଢାଳି ନେଇଛି। ଆପଣ ଦେଖିପାରୁଥିବେ ବେଟର କେମିତି ବହଳିଆ ହେଇଛି ଏବଂ ଚିକଣ ଭାବରେ ମୁଁ ବାଟି ନେଇଛି। ଗୋଟେ ଡିରେକ୍ସନରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆପଣ ଭଲ ଭାବରେ ଏମିତିକା ବୁଲେଇ ନେବେ। ଏମିତିକା 1ରୁ 2 ମିନିଟ୍ ବୁଲେଇ ସାରିଲା ପରେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ତାକୁ କଭର୍ କରିନେବେ। ଯଦି ଶୀତ ଦିନ ହେଉଛି, ତାହେଲେ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ କଭର୍ କରିବା ପାଇଁ ପଡ଼ିବ। ଯଦି ଖରାଦିନ ହେଉଛି, ତାହେଲେ ଆପଣଙ୍କର ଶୀଘ୍ର ହେଇଯିବ। ବେଶୀ ସମୟ ରଖିବେ ନାହିଁ, ଯାହାଫଳରେ କି ପିଠା ଖଟା ଲାଗିବ। ତ ଚାଲନ୍ତୁ ଆମେ ପୁର ପ୍ରସ୍ତୁତ କରିବା। ପୁର ପାଇଁ ମୁଁ ନେଇଯାଇଛି ଗୋଟେ ନଡ଼ିଆର କୋରା ଆଉ 150 ଗ୍ରାମ ଗୁଡ଼। ପ୍ରଥମେ ଆମେ ଗୋଟେ ପ୍ୟାନ୍ ବସେଇକି ନଡ଼ିଆକୁ ଟିକେ ଗରମ କରିନେବା। ଟିକେ ଭାଜି ନେଇକି ସେଥିରେ ଆମେ ପକାଇଦେବା 150 ଗ୍ରାମ ଗୁଡ଼। ଗୁଡ଼ରୁ ଟିକେ ପାଣି ମରିଗଲା ପରେ ଆମର ପୁର ପ୍ରସ୍ତୁତ ହେଇଯାଉଛି। ଆପଣ ଦେଖିପାରୁଥିବେ। ଆମେ ସେଥିରେ ପକାଇଦେବା ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ପକାଇ ସାରିଲା ପରେ ଟିକେ ଗୋଳେଇ ନେଇକି ଆମେ ତାକୁ ସାଇଡ଼୍ କରିନେବା। ତ ଏବେ ଆମେ ପିଠଉ ପାଖକୁ ଯିବା। ଏଠି ଦେଖିପାରୁଥିବେ, ଆମର ପିଠଉ ରେଡ଼ି ହେଇଯାଇଛି, ମାନେ 6ରୁ 7 ଘଣ୍ଟା ହେଇଯାଇଛି। ପିଠଉ ଫୁଲି ମଧ୍ୟ ଯାଇଛି। ଏତିକି ହିଁ ରହିବ, ବେଶୀ ରହିଲେ ପିଠା ଖଟା ଲାଗିବ। ତ ଚାଲନ୍ତୁ ଆମେ ପିଠା ପ୍ରସ୍ତୁତ କରିବା। ବର୍ତ୍ତମାନ ଯେତିକି ବେଟରରେ ମୁଁ ପିଠା କରିବି, ସେତିକି ବେଟର ମୁଁ ନେଇଛି। ସେଥିରେ ମୁଁ ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ ଆଉ ତାକୁ ଭଲ ଭାବରେ ଗୋଳେଇ ନେଇଛି। ଅନ୍ୟ ବେଟରଟିକୁ ମୁଁ ରଖିନେଇଛି ଫ୍ରିଜରେ, ଯେଉଁଟାକି ମୁଁ ପରେ ୟୁଜ୍ କରିବି। ଇଡ଼ଲି ଛାଞ୍ଚ ନେଇଛି। ଇଡ଼ଲି ଛାଞ୍ଚରେ ମୁଁ ରିଫାଇନ୍ ତେଲ ପକାଇକି ଇଡ଼ଲି ଛାଞ୍ଚକୁରେ ଭଲ ଭାବରେ ପୋଛି ନେଇଛି। ଏମିତି ଭଲ ଭାବରେ ପୋଛି ସାରିଲା ପରେ ଅଳ୍ପ ଅଳ୍ପ କରିକି ଇଡ଼ଲି ଛାଞ୍ଚରେ ଆମେ ବେଟରକୁ ଦେଇଦେବା। ଆଉ ପୂର୍ବରୁ କରି ରଖିଥିବା ପୁର, ପ୍ରସ୍ତୁତ କରି ରଖିଥିବା ଯେଉଁ ପୁରକୁ ଆମେ ଭଲ ଭାବରେ ଏମିତିକା ଗୋଟେ ଗୋଟେ କରିକି ସଜେଇଦେବା। ଆପଣ ଦେଖିପାରୁଥିବେ, ମୁଁ ପୁରକୁ ଭଲ ଭାବରେ ଦେଇଦେଉଛି। ଆଉ ପୁର ଦେଇ ସାରିଲା ପରେ ତା ଉପରେ ପୁଣି ଆଉ ଥରେ ଆମେ ବେଟରକୁ ଧୀରେ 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 ଢାଳି ନେବା, ଯେମିତିକା ଆମ ପିଠା ବହୁତ ଭଲ ଦେଖାଯିବ ଆଉ ବହୁତ ସୁନ୍ଦର ହେବ। ଆପଣ ଅଳ୍ପ ଅଳ୍ପ ଦେବେ, ବେଶୀ ମଧ୍ୟ ଦେବେ ନାହିଁ। ଆପଣ ଦେଖିପାରୁଥିବେ, ଏଠି ଆମର ପିଠା ଗୁଡ଼ିକ ରେଡ଼ି ହେଇଗଲାଣି, ମାନେ ହେଇନି, ଆମେ ତାକୁ ସିଝେଇବା। ସେପଟେ ମୁଁ ଗୋଟେ ଇଡ଼ଲି ଛାଞ୍ଚରେ କିଛି ପାଣି ଗରମ କରିନେଇଛି। ପାଣି ଗରମ କରି ହେଇଯାଇଛି ସେପଟେ। ଏବେ ଆମେ ତାକୁ ସିଝେଇବା। ପିଠା ଗୁଡ଼ିକୁ ଆମେ ଏବେ 15 ମିନିଟ୍ ପାଇଁ ସିଝେଇ ନେବା। ଆପଣ ଦେଖିପାରୁଥିବେ, 15 ମିନିଟ୍ ପରେ ଏବେ ଆମର ପିଠା ଗୁଡ଼ିକ ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ ପିଠା ଗୁଡ଼ିକ କେତେ ସୁନ୍ଦର ହେଇଛି, ନରମ ମଧ୍ୟ ହେଇଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ଆପଣଙ୍କ ଅନୁଭବକୁ କମେଣ୍ଟରେ ସେୟାର କରିବେ। ରହୁଛି, ନମସ୍କାର।